ହୋଟେଲ ମେଫେୟାର ଯେଉଁଠି ଅଛନ୍ତି ଦୁଇ ଦେଶର ଖେଳାଳିମାନେ, ଆଉ କିଛି ସମୟ ପରେ ସେମାନେ ହୋଟେଲ ମେଫେୟାରରୁ ବାହାରିବେ ଆଉ ସ୍ୱତନ୍ତ୍ର ବସ୍ ଯୋଗେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ସେମାନଙ୍କ ଯାତ୍ରା ଆରମ୍ଭ କରିବେ। ତେବେ ଏଇ କିଛି ସମୟ ଭିତରେ ଯେ ଖେଳାଳିଙ୍କର, ସେମାନଙ୍କ ପ୍ରିୟ ତାରକାଙ୍କର କିଛିଟା ଝଲକ ଦେଖିବାକୁ ପାଇବେ, ସେଇ ଆଶା ରହିଛି ଫ୍ୟାନ୍ମାନଙ୍କ ଭିତରେ। ସେଥିପାଇଁ ସକାଳୁ ହିଁ ମେଫେୟାର ସମ୍ମୁଖରେ ଲୋକଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଲଗାତାର ମେଫେୟାର ସମ୍ମୁଖରୁ ଆମକୁ ସୂଚନା ଦେଉଛନ୍ତି। ଚିନ୍ମୟ, କିଭଳି ଆପଣ ଚିତ୍ର ଦେଖୁଛନ୍ତି? କାରଣ ପୂର୍ବରୁ ମଧ୍ୟ ଆପଣ ଯେମିତି ଆଲୋଚନା କରୁଥିଲେ, ସକାଳୁ ଲୋକଙ୍କ ଗହଳି ସେଠାରେ ଲାଗି ରହିଛି ଏବଂ ଆଶା ଟିକେ ଲୋକଙ୍କ ମନରେ ରହିଛି, ଟିକେ ଝଲକ ସେମାନେ ଦେଖିବେ ସେମାନଙ୍କ ପ୍ରିୟ ତାରକାଙ୍କର, ପ୍ରିୟ ଖେଳାଳିଙ୍କର।
ଦେଖନ୍ତୁ ସୁନିତା, ପ୍ରଥମ କଥା ହେଉଛି କି ଆପଣଙ୍କୁ ସମୟ କହିବାକୁ ଚାହିଁବି, 11ଟା 10ରେ ପାଖାପାଖି ଦୁଇଟି ଦେଶର ଖେଳାଳି ମେଫେୟାରରୁ ବାହାରିବେ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ମେଫେୟାର ସମ୍ମୁଖରେ ଅଛୁ ଏବଂ ଗେଟ୍ କଥା ଆପଣ ଦେଖୁଛନ୍ତି, ଏ ଗେଟ୍ରେ ସୁରକ୍ଷା ଦୃଷ୍ଟିକୁ ପୁରା କଡ଼ାକଡ଼ି କରାଯାଇଛି। ପୋଲିସ କର୍ମଚାରୀ ଏବଂ ମେଫେୟାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ମେଫେୟାରର ଗେଟ୍ ପଛପଟ ଦୃଶ୍ୟ ଆପଣ ଦେଖିପାରୁଥିବେ, ଦୁଇଟି ବସ୍ ଥୁଆଯାଇଛି ଏବଂ ସେଇ ବସ୍ ଗୋଟିଏ ଇଣ୍ଡିଆର ଯେଉଁ ଦଳର ପ୍ରତିନିଧିମାନେ ଅଛନ୍ତି ସେମାନେ ଯିବେ ଏବଂ ଦ୍ୱିତୀୟଟି ହେଉଛି ୱେଷ୍ଟଇଣ୍ଡିଜ୍ ଦଳର ଯେଉଁମାନେ ଖେଳାଳି ଅଛନ୍ତି, ତାଙ୍କ ପ୍ରତିନିଧି ଅଛନ୍ତି, ସେମାନେ ଯିବେ। ଏବଂ ଯଦି କହିପାରିବା, ସୁରକ୍ଷା ବ୍ୟବସ୍ଥାକୁ ଏବେ ଆସ୍ତେ ଆସ୍ତେ ଅଧିକରୁ ଅଧିକ କଡ଼ାକଡ଼ି କରାଯାଉଛି। ମୋ ଆମ ଡାହାଣ ପାଖର ଦୃଶ୍ୟ ଆପଣ ଦେଖୁଥିବେ, ବର୍ତ୍ତମାନ ଏସିପି ଏବଂ ଆଇଆଇସି ଏବଂ ଯେଉଁ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି, ସେମାନେ ଆସି ପହଞ୍ଚି ସାରିଛନ୍ତି। ଆଉ ଯେହେତୁ ଖୁବ୍ କମ୍ ସମୟ ଅଛି, ପାଖାପାଖି 11ଟା 10, ଯେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ସେଇ ସମୟ ପରେ ନିହାତି ରୂପେ ଖେଳାଳିମାନେ ବାହାରିବେ। ଏବଂ ଯଦି କହିବା ଫ୍ୟାନ୍ସ ମାନଙ୍କ କଥା ଆମେ କହିବା, ନିହାତି ରୂପରେ ଫ୍ୟାନ୍ସ ମାନେ ମଧ୍ୟ ଗୋଟିଏ ଝଲକ ପାଇଁ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଏସିପି ଅଛନ୍ତି ଏବଂ ଯେଉଁ ଆଇଆଇସି ଅଛନ୍ତି ଏବଂ ଯେଉଁ ଏନ୍ଏସି କମାଣ୍ଡର ମାନେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କୁ ବର୍ତ୍ତମାନ ବୁଝାଯାଉଛି କିଭଳି ଭାବେ ସୁରକ୍ଷା ଦାୟିତ୍ୱ ରହିବ, ଯେହେତୁ ଦୁଇଟି ଦେଶର ଖେଳାଳି ଏଇ ମେଫେୟାରରୁ ବାହାରିବେ, ସମୟ ଯେଉଁ 11ଟା 10 ସମୟ ରହିଛି, ସେମାନେ କିଭଳି ସୁରକ୍ଷିତ ଭାବରେ ଯିବେ ଏବଂ କିଭଳି ଭାବରେ ପେଟ୍ରୋଲିଂ ରହିବ, କେଉଁଭଳି ଭାବେ ତାଙ୍କର ସୁରକ୍ଷାକୁ ଅଧିକ ତ୍ୱରାନ୍ୱିତ କରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ଯେଉଁ ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଅନ୍ୟ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି ଫ୍ୟାନ୍ସ କଥା, ସକାଳୁ ପାଖାପାଖି ବହୁତ ଫ୍ୟାନ୍ସ ଆସିକି ଏଠାରେ ମେଫେୟାର ସାମ୍ନାରେ ଧାଡ଼ି ଲଗାଇଥିଲେ ଏବଂ ଭିଡ଼ ଜମାଇଥିଲେ। କିଭଳି ଭାବେ ଗୋଟିଏ ଝଲକ ଦେଖିବେ, ତାଙ୍କର ଯେଉଁ ଫେଭରେଟ୍ ପ୍ଲେୟାର ଅଛନ୍ତି, ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସମସ୍ତେ ଆସିକି ଅପେକ୍ଷା କରିକି ଥିଲେ। ପାଖାପାଖି 6ଟାରୁ 7ଟା ସମୟ ଭିତରେ ସମସ୍ତେ ଆସି ପହଞ୍ଚିକି ଥିଲେ। ଆପଣ ଦେଖୁଛନ୍ତି, ଏ ହେଉଛି ମେଫେୟାର ସମ୍ମୁଖର ଦୃଶ୍ୟ, ଯେଉଁଠିକି ପୋଲିସ ସୁରକ୍ଷା ପାଇଁ ରହିଛି ଏବଂ ବହୁତ ଫ୍ୟାନ୍ସ ରହିଛନ୍ତି ଯେଉଁମାନେ ଅପେକ୍ଷା କରିକି ଅଛନ୍ତି। ତାଙ୍କର ବିରାଟ କୋହଲି ପ୍ରଶଂସକ କଥା କୁହନ୍ତୁ, ରୋହିତ ଶର୍ମାଙ୍କ ପ୍ରଶଂସକ କଥା କୁହନ୍ତୁ କିମ୍ବା ଅନ୍ୟ ଭାରତୀୟ ଦଳର ପ୍ରଶଂସକ କଥା କୁହନ୍ତୁ, ସମସ୍ତଙ୍କ ଗୋଟିଏ ମନରେ ଗୋଟିଏ ଆଶା ଅଛି, ତାଙ୍କର ଯିଏ ଫେଭରେଟ୍ ପ୍ଲେୟାର ଅଛି ବା ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କର ଗୋଟିଏ ଝଲକ କିଭଳି ଭାବରେ ପାଇବେ। ସୁନିତା, ବଡ଼ ବଡ଼ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ବସ୍ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ 11ଟା 10ରେ ସମସ୍ତେ ଯେଉଁ ଉଭୟ ଦଳର ଖେଳାଳି ଅଛନ୍ତି ସେମାନେ ବାହାରିବେ ଏବଂ ଯେଉଁଭଳି ଭାବରେ ତାପରେ ବାରବାଟୀ ଯେଉଁ ପଡ଼ିଆ ରହିଛି, ପଡ଼ିଆ ଅଭିମୁଖେ ଯାତ୍ରା କରିବେ। ଆଜି ଯେହେତୁ ଗୋଟେ ବାରବାଟୀ ବ୍ୟାଟେଲ୍ ଆମେ କହିପାରିବା, ସମସ୍ତଙ୍କ ଦୃଷ୍ଟି ସେଇଠି ଅଛି, କିଭଳି ଭାବରେ ଖେଳ ହେବ, କେଉଁ ପ୍ଲେୟାର ତାଙ୍କର କେତେ ରନ୍ କରିବେ ଏବଂ କିଏ ତାଙ୍କର ଫେଭରେଟ୍ ପ୍ଲେୟାର, ଏମିତି ବିଭିନ୍ନ ଯେଉଁ ତାଙ୍କ ଭାରତୀୟ ଦଳର ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଗୋଟିଏ ଝଲକ ରହିବ। ଦେଖୁଛନ୍ତି ଆପଣ କିଭଳି ଭାବରେ ଫ୍ୟାନ୍ସ ମାନେ ରହିଛନ୍ତି। ଆମେ ଯିବା, ଜଣେ ଫ୍ୟାନ୍ସ ଅଛନ୍ତି, ପ୍ରଶଂସକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, ଆପଣ କେତେବେଳୁ ଆସି ଠିଆ ହେଲେଣି? କିଏ ଆପଣଙ୍କ ଫେଭରେଟ୍ ଖେଳାଳି? ଆପଣ କାହାକୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ?
ମୋର ଫେଭରାଇଟ୍ ପ୍ଲେୟାର ହେଉଛନ୍ତି ରୋହିତ ଶର୍ମା, ଆଉ ମୁଁ ତାଙ୍କୁ ଦେଖିବା ପାଇଁ ଏଠାରେ ଅପେକ୍ଷା କରିଛି। ମୁଁ ନିଶ୍ଚୟ ଭାବରେ ଚାହୁଁଛି ଇଣ୍ଡିଆ ଏଥର ବି ବିଜୟ ପାଇବ ବୋଲି, ଆଉ କଟକରେ ଯେମିତି ସେମାନେ ସଫଳ ହେଇକି ଆସିବେ, ମୋର ଏହା ହିଁ କାମନା।
ନିଶ୍ଚିତ ରୂପେ ଯଦି ଦେଖିବା ଆମେ, ଏ ଗୋଟେ ନିର୍ଣ୍ଣାୟକ ମ୍ୟାଚ୍। ଗୋଟେ ୱେଷ୍ଟଇଣ୍ଡିଜ୍ ଜିତିଛନ୍ତି ଏବଂ ଗୋଟେ ଭାରତ ଜିତିଛି। ଏଇଟା ହିଁ ନିର୍ଣ୍ଣୟ କରିବ କେଉଁ ଟିମ୍ର ବିଜୟ ଲାଭ କରିବ। କ'ଣ କହିବେ, କେତେବେଳୁ ଆପଣ ଆସିକି ଅପେକ୍ଷା କରିଛନ୍ତି ଆଉ କେମିତି ପ୍ରଦର୍ଶନ ଆଜି ରହିବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆଜି ଭଲ ପ୍ରଦର୍ଶନ ରହିବ ଇଣ୍ଡିଆର। ତାପରେ ଆମେ ଘଣ୍ଟାଟେ ହେଲାଣି ଅପେକ୍ଷା କଲୁଣି, ଘଣ୍ଟା ଦେଢ଼ ଘଣ୍ଟା ହେବ। ଆଉ ନିଶ୍ଚିତ ଭାବେ 350 କ୍ରସ୍ କରିବ ଏବଂ ରୋହିତ ଶର୍ମାଙ୍କର ଭଲ ପ୍ରଦର୍ଶନ ରହିବ।
ନିହାତି ରୂପରେ ସୁନିତା, ଆମେ ଏମିତି ଶୁଣୁଥିଲେ, ସମସ୍ତଙ୍କ ଆଶା ଆକାଂକ୍ଷା ଗୋଟିଏ ଜାଗାରେ ରହିଛି ବାରବାଟୀ ଷ୍ଟାଡିୟମରେ। କେମିତି ଭାରତୀୟ ଯେଉଁ ଦଳର ଅଧିନାୟକ କଥା, କୋହଲିଙ୍କ କଥା କୁହନ୍ତୁ ଏବଂ ଭାରତର ଖେଳାଳିମାନଙ୍କ କଥା କୁହନ୍ତୁ, ଯେଉଁମାନେ କି କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ଆଜି ଇଣ୍ଡିଆ କେମିତି ବିଜୟ ଲାଭ କରିବ, ସମସ୍ତଙ୍କ ଆଶା ସେଇଠି ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ।